ଏ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ତେବେ ଏଠି କହି ରଖୁଛୁ, ଭୁବନେଶ୍ୱର ଏମ୍ସରେ ଅଘଟଣ। ଭୁବନେଶ୍ୱର ଏମ୍ସରେ ଜଣେ ରୋଗୀ ଜୀବନ ହାରିଛନ୍ତି। ତେବେ ଏଠି କହି ରଖୁଛୁ, ରୋଗୀ ଜଣକ ଯାଜପୁର ଜିଲ୍ଲାର ଦିଲ୍ଲୀପ ସାହୁ, ତାଙ୍କ ବୟସ 70 ବର୍ଷ ହୋଇଛି। ଏବଂ ଯଦି କହିବା, ଭୁବନେଶ୍ୱର ଏମ୍ସରେ ସେ ଯେଭଳି ଭାବେ ଫ୍ୟାନ୍ରେ ନିଜ ଜୀବନ ହାରିଛନ୍ତି, ନିଜେ ଶୋଇଥିବା ବେଡ୍ରେ ଥିବା ଫ୍ୟାନ୍ରେ ସେ ଜୀବନ ହାରିଛନ୍ତି। ତେବେ କେଉଁ କାରଣ ପାଇଁ ରୋଗୀ ଜଣକ ଏଭଳି ଏକ ବଡ଼ ପଦକ୍ଷେପ ନେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦିଓ କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, ତେବେ କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ ରୋଗୀ ଜଣକ? ଏଠି କହି ରଖୁଛୁ, କିଛି ଦିନ ହେବ ଦିଲ୍ଲୀପ ଅର୍ଥୋପେଡିକ ବିଭାଗରେ ଚିକିତ୍ସିତ ଥିଲେ ଏବଂ ଅଚାନକ ରୋଗୀ ଜଣକ ଫ୍ୟାନ୍ରେ ଜୀବନ ହାରିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ଘଟଣାର କାରଣ ଯଦିଓ ଅସ୍ପଷ୍ଟ ରହିଛି, ତଥାପି କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ କ'ଣ କରୁଥିଲେ ଏବଂ ନର୍ସ କ'ଣ କରୁଥିଲେ ଏବଂ କାର୍ଯ୍ୟରେ ଯେଉଁ ଅଧିକାରୀ ଥିଲେ ବା ଯୋଗ ଦେଇଥିଲେ ସେ କ'ଣ କରୁଥିଲେ? ଏ ସମୟରେ କେମିତି ଜଣେ ରୋଗୀ ଏଭଳି ଏକ ପଦକ୍ଷେପ ନେଲେ, କାହିଁକି ନେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୁଣି ଏଠି କହି ରଖୁଛୁ ଯେ ଭୁବନେଶ୍ୱର ଏମ୍ସରେ ଯେଭଳି ଭାବେ ଜଣେ ରୋଗୀ ଜୀବନ ହାରିଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ବା ଆଲୋଚନା ଚାଲିଛି। ଭୁବନେଶ୍ୱର ଏମ୍ସରେ ଫ୍ୟାନ୍ରେ ନିଜେ ଜୀବନ ହାରିଛନ୍ତି ଜଣେ ରୋଗୀ ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏକ ଆଲୋଡ଼ନ ବା ଚର୍ଚ୍ଚାର ବିଷୟ ହୋଇଛି। କାରଣ ନର୍ସ, ସିକ୍ୟୁରିଟି ଏବଂ କାର୍ଯ୍ୟରେ ଯେଉଁ ଅଧିକାରୀ ଥିଲେ ବା ଯୋଗ ଦେଇଥିଲେ, ସେମାନେ ଥିବା ସତ୍ତ୍ୱେ ଜଣେ ରୋଗୀ ଏଭଳି ପଦକ୍ଷେପ କାହିଁକି ନେଲେ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ବା ପର୍ଯ୍ୟାଲୋଚନା।